ତାଙ୍କ ମାନେ କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ ନା। ସକାଳୁ ସକାଳୁ ପାହାନ୍ତିଆରୁ ଏ ସଜବାଜ କାହା ପାଇଁ ନା? ଆଜି ଆମେ ଯିବୁ ବୁଲିବାକୁ ଫତେଗଡ଼ ରାମ ମନ୍ଦିର। ତ ମୁଁ ପୁରା ରେଡ଼ି ପୁରା ହେଇ ପୁରା ବାହାରି ପଡ଼ିଛି। ତ ଏବେ ଆମ ଗାଡ଼ି ଆସି ଛକରେ ଲାଗିବ, ତ ଆମେ ଯିବା। ତ ଯାଇକି କଣ୍ଟିନ୍ୟୁ କରୁଛି। ଆଜି ମୋ ଗେଟଅପ୍ ଟିକେ ଦେଖିଦିଅ। ଦେଖନ୍ତୁ ମୋ ଗେଟଅପ୍। ଯାଇକି କଣ୍ଟିନ୍ୟୁ କରୁଛି, ତ ଦେଖୁଥାନ୍ତୁ।
ଆମର ଗାଡ଼ିରେ ଆମେ ବସି ଯାଉଛୁ।
କାହିଁକିନା ଏମିତି ପଛପଟେ ବସିଛନ୍ତି, ଆମେ ଢୋକ ଢାକ ଢୋକ ଢାକରେ ଯାଉଛୁ। ମୁଣ୍ଡ ଦୁଇଥର ବାଜିଗଲାଣି ଉପରେ। ଏଇଟା ହେଉଛି ଆମର ସମ୍ଭବ ବଣ। ଇଏ ହେଇଛି ସମ୍ଭବ ବଣ। ଇଏ ଗୋଟେ ମୋଠୁ କମ୍ପିଟିସନ୍ କରିଲେ, ସ୍ନାପଚାଟ୍ରେ ଭିଡ଼ିଓ କଲା ହେଲା। ଆଉ ଆମର ଗୋଷ୍ଠୀରେ ବସିଛନ୍ତି। ଆଉ କ'ଣ ଦେଖ ସେ କ'ଣ ମୋବାଇଲ। ହଉ, ଆଉ ଟିକେ ପରେ କଣ୍ଟିନ୍ୟୁ କରୁଛୁ, ତ ଦେଖୁଥାନ୍ତୁ। ବି ଆମର ରହିଲା। କୁହ, କ'ଣ ଧରୁଛୁ ସବୁ ହେଉଛି ଏବେ। ଆଉ ଚାଲ ଯାଇକି ଦେଖିବା। ଗାଡ଼ି ତେଲ ପକା ସରିଲା, ଡୋର ଖୋଲା ଅଛି, ସମସ୍ତେ ଯିଏ ଯୁଆଡ଼େ ଯାଇଛନ୍ତି। ଯାଇ କଣ୍ଟିନ୍ୟୁ କରୁଛି, ଦେଖ। ସେପଟେ ବଜରଙ୍ଗବଲି ଉପରେ ଅଛନ୍ତି।
In 800 meters, turn right onto Amrapura Road.
ଯାଇ କଣ୍ଟିନ୍ୟୁ କରୁଛି, ତ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଗୁଡ଼ା ଏଇଟା ହେଉଛି ମାର୍କେଟ। ଭିତରେ ଯାଇ ଟିକେ ବୁଲିକି ଆଇବା। ସକାଳୁ ସକାଳୁ ଆମେ ଆଜି ପଳେଇଲୁ ଆଉ, ଯେହେତୁ ଫତେଗଡ଼ ରାମ ମନ୍ଦିର ଯିବୁ, ସେଥିପାଇଁ ଆମେ ପଳେଇଲୁ ଆଉ।
ଏ ଜାଣିନୁ, ଉଠିକି ଆସୁଥିବ ଗଲେ।
ବଜରଙ୍ଗ ବଲି। ସବୁ ନଅ ଗ୍ରହ ଏଇଠି ଅଛନ୍ତି। ଏଇଟା ହେଉଛି ମନ୍ଦିର।
Take the next left toward Amrapura, Bhadikila Road, then turn right onto Amrapura, Bhadikila Road.
ମା କାଳୀ, ମା ଗାୟତ୍ରୀ, ଲକ୍ଷ୍ମୀ, ସରସ୍ୱତୀ ଏସବୁ ଏଠି ଅଛନ୍ତି। ଏଇଟା ହେଉଛି ମନ୍ଦିର ପଛପଟଟା। ଏଇଟା ଯେଉଁ ରହିଛି, ଏ ହେଉଛି ଗୁମ୍ଫା। ସକାଳୁ ସକାଳୁ ଗାଧୋଇ ପାଧେଇ ଯିବାନ ଚାହୁଁନି। ହଁ, ଏପଟେ ଅଛି ତାଙ୍କର ସବୁ ଦେଖାଯାଏ ମନ୍ଦିର ସାମ୍ନା। ସେପଟଟା ଆମେ ଯେଉଁ ଆସିଲୁ, ଏପଟେ ଅଛି ସାମ୍ନା। ଏଟା ହେଉଛି ଗୁମ୍ଫା। ଏ ଭିତରେ କ'ଣ ଅଛି ମୁଁ ଟିକେ ଦେଖେଇଦିଏ। ଭିତରେ କ'ଣ କ'ଣ ଏ ଗୁମ୍ଫା ଭିତର ଏପଟେ ସବୁ ଏଇସବୁ ଗୁଡ଼ା ଅଛି। ହନୁମାନ, ମା କାଳୀ, ଏସବୁ ତାଙ୍କର ପର୍ବ ହେଲେ ତାଙ୍କେ ଏରା କାଟୁଛନ୍ତି। ଆଉ ସବୁ ଯିବା। ମହାଦେବ। ସବୁ ଗଣେଶ, ରୁଦ୍ର, ଅମ୍ବିକେ ଅଛନ୍ତି। ବୁଲାବୁଲି। ପ୍ରଥମେ ବାହାରି ପଡ଼ିଲୁ ସେମ୍ ଗେଟ୍ରେ। ମଝିରେ ମଝିରେ ତୁ ଗୀତ ଗାଉଛୁ, ଦେଖ ଅଧା ବାଟରେ।
ଟିକେ ଉଠିଲୁ।
ଭାଇ ଗାଉଛି ବିଲ ମଝିରେ।
ସାଇଡ଼ଟା ଆମେ ଆଇଲାଠୁ ସୂର୍ଯ୍ୟ ବାହାରିଥିଲା, ଏବେ ଜଷ୍ଟ ବାହାରିଲା। ଉଠି ଏବେ ବର୍ତ୍ତମାନ ଉଠିଲା। ତ ଇଏ ଗୋଟେ କ୍ୟାମେରା ବୁଲଉଛି ମୋ ପାଖରେ ବଇକିରି। ସବୁ ତ ଇଏ କରିଦେବ, ମୁଁ କାଣେ ବଇଛି। ଟ୍ୟୁସନ୍ ସାରି ପିଲାମାନେ ଯାଉଛନ୍ତି ଘରକୁ, ସରି, ଟ୍ୟୁସନ୍ ଯାଉଛନ୍ତି, କାହିଁକିନା ଟାଇମ୍ ଆମେ 2 ଜଣ ପଡ଼ିନି। ଇଏ ଗୋଟେ କମଲ ତଳ ବହି କଥା ହେଉଛି।
Hi guys.
ହଁ, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଗୋଟେ ବାଉଟେ ଗୋଟେ କୁଆଡ଼େ ବୁଲିବାକୁ କହୁଛି।
ଲାଇଭ୍ ଦେଖିଦିଅନ୍ତୁ ଆମର ଆଉ ଗୋଟେ ବ୍ଲଗର ଭାଇ, ଚିଣ୍ଟୁ ବ୍ଲଗର 200।
ସାରା ବୋର୍ଡ ମାରା ହେଇଥିବ। दिखाएगा मेरे आधार पे हमारे को नहीं ये करा। सनसाइड ऐसा है, आलू आलू होता है। और ये है ମାଟି ରାସ୍ତା, ଛୋଟିଆ ଦୋକାନ ସବୁ ପାଖରେ ସବୁ ଏମିତି ବୋର୍ଡ଼ ଲାଗିଛି, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ସୋଲାର ଲାଗିଛି। ସମୟରେ ମାରୁଛି, ସମୟରେ ମାରୁଛି। ଗାଡ଼ି ଅଛି। ପଳେଇ ଆଇଲି। ଏଇଟା ହେଉଛି parking area.
In 200 meters, you will arrive at your destination.
ଜାଗା ଦେଖ, ଜାଗା ଦେଖ, ଯିବା। ସବୁ ଲାଗିଛି। ଜାମୁକଣା ପାହାଡ଼। ଏଥିରେ ମାମୁଁ, ମୋ ମାମୁଁ, ରବି ମାମୁଁ ଦୁଇ ଜଣ ଯାକ ଚାଲିଛନ୍ତି। ମଉସା ଲସି ଥୋଇଲେଣି, ଲସି, ରାବିଡ଼ି ଲସି। ଦୋକାନ ବଜାର ସବୁ ଅଛି। ଯାହାକୁ ଯାହା ଯେମିତି ଦରକାର ସେ ନେଇକି ଯିବ। ଭିତରେ ଜାମୁକଣ ପାହାଡ଼ ନାଁର ଏସବୁ ସବୁ ସଫେଇ ଚାଲିଛି ପୁରା। ଆଜି ଦେଖିବ, ଏମିତି ସବୁ ଗଛରେ ଡୋର ବାନ୍ଧା ହେଇଥିବ, ଯେହେତୁ ମାଆଙ୍କର ପୀଠ ସେଥିପାଇଁ। ସବୁ ପଛରେ, ମୁଁ ଚାଲି ଚାଲି ଆଗରେ, ବୀର ଦର୍ପରେ ଯାଉଛି। ଆଉ ଝାଡ଼ା ଫାଡ଼ା ମାରିଲେ ଟେନସନ୍ ନାହିଁ। ପୁରୁଷ ଶୌଚାଳୟ, ମହିଳା ଶୌଚାଳୟ। ଗୋଟେ ଗୋଟେ ପାଣି ପଡ଼ୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ବି ସନସାଇଟ୍ର ଆଗମନ ହେଉଛି, ବହୁତ ସୁନ୍ଦର। ପଳେଇ ଆସିଲି ପାଖାପାଖି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଜାଣିନି। ଅନ୍ନପ୍ରସାଦ ମିଳେ, ରୋଷେଇ ଫୋଷେଇ ହେଉଛି। ଖରାଟା ବି ବହୁତ ବଢ଼ିଆରେ ପଡ଼ୁଛି। ଏଇଟା ମନ୍ଦିର ପ୍ରତିଷ୍ଠା ଗୋଟେ ଯଜ୍ଞ ହୋଇଥିଲା। ଏଇଟା ଅଛନ୍ତି ବାବା, ଜୟ ଶ୍ରୀ ହନୁମାନ। ଟିକେ ଯାଇକି ଦର୍ଶନ କରିଦେବା। ଜୟ ଶ୍ରୀ ହନୁମାନ। ହ୍ୱାଇଟ୍ ମାର୍ବଲ କାମ ଅଛି। ଜୟ ଶ୍ରୀ ହନୁମାନ, ଜୟ ବଜରଙ୍ଗବଲି। ଚାଲ, ଆଉ ଅଳ୍ପ ବାଟ ଦେଖିଦେବା, ଦେଖିଦେଇକି କ'ଣ ଅଛି କ'ଣ ନାହିଁ ଦେଖିବା। ବହୁତ ମସ୍ତ ଭାବରେ ହେଉଛି। ଆଳତି ଫାଳତି ଚାଲୁଛି ବୋଧେ, ଘଣ୍ଟ ସାଉଣ୍ଡ ଶୁଭୁଛି। ଆଳତି ଚାଲିଛି, ମାଙ୍କର ଆଳତି ଚାଲିଛି। ମାଙ୍କ ପାଖରେ ଅଲରେଡ଼ି ପହଞ୍ଚି।
ଗଲୁ। ସିଂହର ଆଗମନ। ଏପଟେ ଯିବା। ଏଠି ସେମିତି ଅଛି ମାଙ୍କର। ଦ୍ୱାର ଫିଟାନି, ସବୁ ବାହାରେ ଠିଆ ହେଇକି ପାଉଛରେ ବଇଛନ୍ତି ଅଛି। ଦ୍ୱାର ମୋବାଇଲ ତ ଫାଇନ୍ ହେଇଯିବ ମୋତେ ବନ୍ଦ। ହଁ, ଗୁମ୍ଫା, ଗୁମ୍ଫା, ଗୁମ୍ଫା। ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଏଠି ମାଙ୍କର ମୂର୍ତ୍ତି। ସରିଲା। ଚାଲ, ଏବେ ଯିବା ଫତେଗଡ଼ ରାମ ମନ୍ଦିର। ଗୋଟେ ଅଛି, ଗୋଟେ ଅଛି। କାହିଁକି ଭରା ବାବା ମନ୍ଦିର, ପିଇବା ପାଣି। ହେଉଛି ଭରା ବାବା ମନ୍ଦିର ଯିବା ପାଇଁ ରାସ୍ତା। ପାହାଡ଼, ବୁଦ୍ଧଖୋଲ ଭଳିଆ ଫିଲିଙ୍ଗସ୍, ପୁରା ବୁଦ୍ଧଖୋଲ। କିଏ ଲାଇନରେ ଏକୁଟିଆ ଆଇଲେଣି ଭାରି। ସଫାସଫି କରୁଛନ୍ତି ଲୋକମାନେ ଏଠି। ଗୋଟେ ଭିଉ ଟିକେ ଦେଖିଦେବା। ଦେଖ, ସବୁ ଗାଡ଼ି ପାର୍କିଂ ହେଇଛି ମନ୍ଦିର। ଘୋଡ଼ା, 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 କେତେ ଘୋଡ଼ାରେ।
ଗଧ ବି ଅଛି, ଜଷ୍ଟ ଲାଇକ୍।
This is ଘୋଡ଼ା, not. ଏ ସବୁ ଗୋଟେ ଗୋଟେ ଆମର କିଣିଛନ୍ତି ସବୁ। ମତେ କିଣିଛନ୍ତି ଆଖେ ତିନିଟା। ଏବେ ଏଇଠୁ ଚାଲିଲୁ ଆମେ ଫତେଗଡ଼ ରାମ ମନ୍ଦିର। ଦଉଛି ଟିକେ ଦେଖୁଛି ମନ୍ଦିର। ଏପଟ ଯାଇନି, ଏପଟ ମୁଁ ଯାଇଥିଲି।